ଯେ ଓଡ଼ିଶା ବିଧାନସଭାରେ ବିଧାୟକମାନେ ନିଜ ଦରମା ଯେଉଁ ବୃଦ୍ଧି କରିଛନ୍ତି, ସେ ବର୍ତ୍ତମାନ ଦେଶରେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଇଛି ଯେ ଓଡ଼ିଶାରେ ବିଧାୟକମାନେ ନିଜ ଦରମା ନିଜେ ବଢ଼େଇ ଦେଇଛନ୍ତି। ଯେଉଁଠି ଲାଗୁଛି, ଯେତେବେଳେ ଆମେ ବିଭିନ୍ନ ରାଜ୍ୟର ଆମ ବନ୍ଧୁମାନଙ୍କ ସହିତ କଥା ହେଉଛୁ, ଓଡ଼ିଶା ବାହାର ଲୋକଙ୍କ ସହିତ, ସେମାନେ କହୁଛନ୍ତି ଓଡ଼ିଶା ଆଉ ଗରିବ କେଉଁଠି ଥିଲା କି ଗରିବ ହେଲା? ବର୍ତ୍ତମାନ ଓଡ଼ିଶା ବିଧାୟକମାନେ ଯଦି ସବୁଠାରୁ ହାଏଷ୍ଟ ଦରମା ପାଇଲେ, ତାହେଲେ ଓଡ଼ିଶା ବର୍ତ୍ତମାନ ଧନୀ ଶ୍ରେଣୀରେ ଗଲା। ତେଣୁକରି ଓଡ଼ିଶାର ଯଦି ଆପଣ ଆଜିକା ଦିନରେ ଦେଖିବେ, 70% BPL ଚାଉଳ ଉପରେ ଡିପେଣ୍ଡ କରୁଛନ୍ତି। ଆଉ ଓଡ଼ିଶାର ଅଧାରୁ ଅଧିକ ଲୋକମାନେ ପାଠ ପଢ଼ି ପାରୁନାହାନ୍ତି ବୋଲି ଦାଦନ ଯାଉଛନ୍ତି। ଏବଂ ଗତ କାଲିଠାରୁ ଆଜି ପର୍ଯ୍ୟନ୍ତ ଯଦି ନ୍ୟୁଜ୍ ଆପଣ ଦେଖିବେ ବିଭିନ୍ନ ଖବରକାଗଜରେ, ତାହେଲେ କେବଳ ଚିକିତ୍ସା ଅଭାବରୁ ଲୋକମାନେ ହସ୍ପିଟାଲରେ ପଇସା ନଥିବାରୁ ଚିକିତ୍ସା ଅଭାବରୁ ଫେରି ଆସୁଛନ୍ତି। ଏବଂ ଗତକାଲି ମଧ୍ୟ ସେମିତି ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ଅବସ୍ଥା ହେଲା ଯେ ଚିକିତ୍ସା ହେଇପାରିଲାନି ବୋଲିକି, ପଇସା ନଥିଲା ବୋଲି ଫେରିକି ଏବଂ କାଲି ସେ ମରିଯାଇଛି। ଯଦି ଏଭଳି ଘଟଣା ଡେଲି ଆମେ ଦେଖିବାକୁ ମିଳୁଛି, ସେଇଠି ଯେଉଁମାନେ ବିଧାୟକମାନଙ୍କୁ ଆମେ ନିର୍ବାଚିତ କରି ଲୋକ ପ୍ରତିନିଧି ହିସାବରେ ଛାଡ଼ିଛେ, ସେମାନଙ୍କର ଏତେ ଅଭାବ ପଡ଼ିଲା ଯେ ନିଜ ଦରମା ନିଜେ ବଢ଼େଇଲେ। ଏଇ ନ୍ୟୁଜ୍କୁ ନେଇକି ବର୍ତ୍ତମାନ ଭାରତ ସାରା ଚର୍ଚ୍ଚା ଚାଲିଛି। ସେଇଥିରେ ଆମେ ଆମ ଜନତା ଅଧିକାର ତରଫରୁ ଆମେ ଯେଉଁ ଆଜି ପ୍ରେସ୍ କନଫରେନ୍ସ କରୁଛୁ, ସେଥିରେ ଆମେ ୟାକୁ ଦୃଢ଼ ଭାବେ ବିରୋଧ କରୁଛୁ ଏବଂ ଆକୁ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ମାନ୍ୟବର ସ୍ପିକରକୁ, ଯଦି ଟିକେ ଆପଣଙ୍କ ମୁହଁରେ ଲଜ୍ଜା ଅଛି, ଯଦି ଓଡ଼ିଶାର ଓଡ଼ିଆ ପରମ୍ପରା, ଓଡ଼ିଆ ଅସ୍ମିତାକୁ ନେଇକି ଆପଣ ସରକାରକୁ ଆସିଛନ୍ତି, ଆପଣଙ୍କୁ ଯଦି ଟିକେ ବି ଲଜ୍ଜା ଅଛି, ତାହେଲେ ଆକୁ ରୋଲ୍ ବ୍ୟାକ୍ କରନ୍ତୁ। ଯଦି ରୋଲ୍ ବ୍ୟାକ୍ ନ କରିବେ, ସାରା ଓଡ଼ିଶାରେ ଆନ୍ଦୋଳନ କରାଯିବ। ସମସ୍ତେ ଛି ଛାକରା କରୁଛନ୍ତି, କିଏ ତ ଗୋଟେ ପସନ୍ଦ କରୁନାହାନ୍ତି ଆକୁ। ଆପଣଙ୍କର ଓଡ଼ିଶାର 4 କୋଟି 50 ଲକ୍ଷ ଲୋକଙ୍କୁ ଯଦି କେବଳ ଏଇ ଯେଉଁ ନେତାମାନେ ଯେଉଁମାନେ ସବୁ ବଢ଼ିଛି ଆଉ ଯେଉଁମାନଙ୍କ ପେନସନ୍ ବଢ଼ିଛି, ସେଇମାନଙ୍କୁ ଛାଡ଼ିଦେଲେ ଆଉ କେହି ୟାକୁ ପସନ୍ଦ କରୁନାହାନ୍ତି, ସମସ୍ତେ ନାପସନ୍ଦ କରୁଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଇଛି ଜାଣିଛନ୍ତି କ'ଣ? ଯେ ଜୁନ୍ ମାସର ବ୍ୟାକ୍ ଡେଟ୍ରେ ସେମାନେ ପଇସା ନେବେ। ଗୋଟେ ଗୋଟେ MLA ମାନେ 40 ଲକ୍ଷ ଟଙ୍କା ଅଧିକ ପାଇବେ ଏରିୟର, ଆଉ ଏକ୍ସ MLA ମାନେ ପାଖାପାଖି 18 ଲକ୍ଷ ଟଙ୍କା ଏରିୟର ପାଇବେ। ମାନେ କିଛି ନ କରିକି 2024 ମସିହାର ବ୍ୟାକ୍ ଡେଟ୍ରେ ସେମାନେ ଏରିୟର ପାଇବେ। ଇଏ କ'ଣ? ଏଇଟା କ'ଣ ତମ ଘର କଥା? ବିଧାନସଭାରେ ତମେ ବସିଛ, ଯାହା ପଡ଼ିଲି ତା ଇଚ୍ଛା କରିଦେବ? ତମେ କ'ଣ ଏଇ ଯେଉଁ ରାସ୍ତାରେ ଶିକ୍ଷକମାନେ ଧାରଣାରେ ବସୁଛନ୍ତି, ଆନ୍ଦୋଳନ କରୁଛନ୍ତି ଦରମା ପାଇଁ, ଦେଖିନ? ତମେ କ'ଣ ପାଚିକା ସଂଗଠନ ମାନେ ଆସିକି ବସୁଛନ୍ତି ଆନ୍ଦୋଳନ କରିବାକୁ, ଦେଖିନ? ତୁମେ କ'ଣ ଦେଖିପାରୁନ ଯେ ଯାଇକି ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ ଡ୍ରେସ୍ ବହି ଯୋଗେଇ ପାରୁନ? ଆଉ ସବୁଠାରୁ ଦୁଃଖର କଥା ହେଉଛି ଆଜ୍ଞା, ଯେଉଁ ସମୟରେ ଟେବୁଲ ହେଇଛି ଆସେମ୍ବଲିରେ, CAG report ଟେବୁଲରେ ଥୁଆ ହେଇଛି, ସେଥିରେ ବହି ଯୋଗେଇ ପାରୁନାହାନ୍ତି, ଡ୍ରେସ୍ ଯୋଗେଇ ପାରୁନାହାନ୍ତି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ତାକୁ ଆଲୋଚନା ନ କରିକି ନିଜ ଦରମା ବଢ଼େଇବା ପାଇଁ ସେମାନେ ଆଲୋଚନା କରି ବଢ଼େଇଦେଲେ। ତାକୁ ଦୃଢ଼ ଭାବେ ନିନ୍ଦା କରୁଛୁ, ଯେତେ ଭାଷାରେ ନିନ୍ଦା କରାଯାଇପାରିବ ନିନ୍ଦା କରୁଛୁ ଆମେ। ଯଦି ସେ ରୋଲ୍ ବ୍ୟାକ୍ ନ କରନ୍ତି ଆମର ଆଜି ପ୍ରେସ୍ କନଫରେନ୍ସ ପରେ, ତାହେଲେ ଆମେ ସାରା ଓଡ଼ିଶାରେ ପ୍ରେସ୍ କନଫରେନ୍ସ କରିବୁ, ସାରା ଓଡ଼ିଶାରେ ଜନ ଆନ୍ଦୋଳନ ସୃଷ୍ଟି ହେବ। ଯେମିତି 1977 ମସିହାରେ ପେନସନ୍ ଦେବା ନାଁରେ ସରକାର ପରିବର୍ତ୍ତନ ହେଇଥିଲା, ସେମିତି ବିଜେପି ସରକାର ବିରୁଦ୍ଧରେ ଗୋଟେ ଗଣ ଆନ୍ଦୋଳନ ଗଢ଼ି ତୋଳିବୁ ଏବଂ ତାକୁ ପଦବୀରୁ ହଟାଇବାକୁ ମଧ୍ୟ ଆମେ ପଛେଇବୁ ନାହିଁ।
ସାର୍, ସେମାନେ ପରା କହୁଛନ୍ତି କି ଆମର ଖର୍ଚ୍ଚ, ଆମେ ନିର୍ବାଚନ ମଣ୍ଡଳୀ ଗାଡ଼ିରେ ଯାଉଛୁ, ଆମର PS ରହୁଛନ୍ତି, ଆମ ପାଖରେ ଲୋକ ରହୁଛନ୍ତି, ତ ଆମର ଖର୍ଚ୍ଚ ଅଧିକା ହେଇଗଲାଣି, ଆମକୁ ଯଦି ସରକାର ପଇସା ନଦେବେ ଆମେ
ହିସାବ ଦଉଛି, ତାଙ୍କର MLA ମାନଙ୍କର ହିସାବ ଦଉଛି। ଜଣେ MLA ମାନେ 3,45,000 ଟଙ୍କା ଦରମା ପାଇଲେ, ବର୍ଷକୁ ହିସାବ କରିବେ, ଆପଣଙ୍କର ପାଖାପାଖି ହେଉଛି 60 ଲକ୍ଷ ପାଖାପାଖି ହେଉଛି। ତାପରେ ଆପଣଙ୍କର ଆସିଗଲା ତାଙ୍କର ହେଉଛି MLA LAD 5 କୋଟି। ମୁଁ ଅଫିସିଆଲି କହୁଛି, ଆପଣ ରେକର୍ଡ଼ିଂ ରଖନ୍ତୁ। 5 କୋଟି ଟଙ୍କାରେ 20% ସବୁ MLA ମାନେ ପିସି ନିଅନ୍ତି। ଦୁଇ ଚାରିଟା MLAକୁ ଛାଡ଼ି ଦେଇକି ଛାଡ଼ନ୍ତୁ, 20% ପିସି, 20 ପିସି ପାଖାପାଖି ହେଲା କୋଟିଏ ଟଙ୍କା। ଆପଣଙ୍କର R&B, RD, irrigation, ଆପଣଙ୍କର ପଞ୍ଚାୟତରାଜ, ଆପଣଙ୍କର ସିଭିଲ୍ ସପ୍ଲାଇ, ଏଗ୍ରିକଲଚର, ଯେତେ ବ୍ଲକରେ କାମ ହେଉଛି ସବୁଥିରେ ତାଙ୍କର ପିସି ତାଙ୍କ ଅଞ୍ଚଳରେ। ସେଥିରେ ପାଖାପାଖି ସେମାନେ ପାଆନ୍ତି 12 କୋଟିରୁ 13 କୋଟି ଟଙ୍କା ବାର୍ଷିକ। ଆପଣଙ୍କର ଜଣେ MLA ରୋଜଗାର 15ରୁ 18 କୋଟି, 20 କୋଟି ଟଙ୍କା ବର୍ଷକୁ। ତାପରେ ଏଇ ହିସାବରେ 3 ଲକ୍ଷ 50 ଟଙ୍କା ହିସାବ, 50 ଯେଉଁ ହଜାର ନେଉଛନ୍ତି ହିସାବରେ, ତାଙ୍କର କମିଟିରେ ଯେଉଁ ଅଛନ୍ତି, ସେ କମିଟିର ହିସାବ ନାହିଁ। କମିଟିରେ ରହିବେ ମାନେ ସେ ଜାଣି ଶୁଣିକି ଇଣ୍ଟେନସନାଲି କମିଟିରେ କ'ଣ ମିଟିଂ ହେବ ଆମେ ଜାଣିନୁ। ବିଭିନ୍ନ ଜିଲ୍ଲା ବୁଲିବେ, ସେ ଘରୁ ବାହାରିକି ଆସି ଭୁବନେଶ୍ୱର ଥିଲେ ବି ସେ ଘରୁ ବିଲ୍ ପକେଇବେ କେଉଁଠିକି? ଭୁବନେଶ୍ୱର। ଭୁବନେଶ୍ୱରରୁ ସେ ଯେଉଁ କମିଟି ଯିବ ଯେଉଁଠିକି। ତେଣୁ ଏହି ହିସାବ ହେଲା ବେଳକୁ ପାଖାପାଖି ମାସକୁ ଆଉ 30-40 ହଜାର ଟଙ୍କା ଅଧିକ ପାଆନ୍ତି ସେ। ତାପରେ ଯେଉଁ MLA ମାନେ ସିଟିଂ ଆଲାଉନ୍ସ ଅଛି କେଉଁଠି ନା, ଯେତେବେଳେ ବିଧାନସଭା ଚାଲିବ ଗୋଟେ ସିଟିଂ ଆଲାଉନ୍ସ ବି ଅଛି, ସେଇଟା ଏଇ ହିସାବକୁ ଯାଇନି। ତାପରେ ପିସି କାରବାର ହିସାବକୁ ଯାଇନି। ତାପରେ ତାଙ୍କର ବ୍ରୋକରସିପ୍ ଅଛି।
ବିଭିନ୍ନ କମ୍ପାନୀ, ବିଭିନ୍ନ ସରକାରୀ ହିସାବ, ତାପରେ ବିଭିନ୍ନ MP LAD ବି ବିକୁଛନ୍ତି ନେଇକି, MP LAD ତାଙ୍କ କନଷ୍ଟିଟ୍ୟୁନ୍ସିରେ ବିକିବେ। ତେଣୁ କେବଳ ବିକ୍ରି ଖରିଦରେ MLA ମାନେ ଅଛନ୍ତି। 20 କୋଟି ଟଙ୍କା ନଉଟ ହେଉଛି, କ'ଣ କରିବେ କି ସେ? କ'ଣ କରିବେ କି ତାଙ୍କର ପଇସା? ତେଣୁକରି ଆଦର୍ଶ MLA ନାହାନ୍ତି। ସେଥିପାଇଁ ଆମେ ଆଜି କହୁଛୁ, ତାଙ୍କୁ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ। ଅଯୋଗ୍ୟମାନଙ୍କୁ MLA କରିବାର ଆମର ଆବଶ୍ୟକତା ନାହିଁ। ଯଦି ତାଙ୍କୁ ନ ହେଉଛି, ଇସ୍ତଫା ଦିଅନ୍ତୁ। ଯେଉଁମାନେ ଅନେଷ୍ଟ ଅଛନ୍ତି, ଅନେଷ୍ଟଲି କରିବାକୁ ଚାହୁଁଛନ୍ତି, ବିନା ପଇସାରେ, ବିଜୁ ପଟ୍ଟନାୟକ ଭଳି ବିନା ପଇସାରେ ଟଙ୍କା ନେଇ କରିବାକୁ ଚାହୁଁଛନ୍ତି, ସେଇଭଳିଆ MLA ଆମର ଦରକାର। ତମମାନଙ୍କ ଭିତରୁ ଲୋକ ଆସ, MLA ହୁଅ, ଟଙ୍କା ନେଇକି ଘୋଷଣା କର ଯେ ଆମେ MLA, ଟଙ୍କା ନେବୁ, ତାହେଲେ ଆସ।
ଆଉ ଗୋଟେ କଥା ମଧ୍ୟ ଏଠି ରହିଛି, ଯେତେବେଳେ ବର୍ତ୍ତମାନ ବଡ଼ ବଡ଼ ନେତାମାନଙ୍କର ବର୍ତ୍ତମାନ କ୍ୱାର୍ଟରକୁ ସଜଡ଼ା ଗଲା, ଜଣ ଜଣଙ୍କର କ୍ୱାର୍ଟରରେ 70 ଲକ୍ଷ, 80 ଲକ୍ଷ ଖର୍ଚ୍ଚ ହେଇଛି। ବର୍ତ୍ତମାନ ଟୋଟାଲ 7 କୋଟି ଟଙ୍କା 9 ଜଣ ବିଧାୟକ ମନ୍ତ୍ରୀଙ୍କ କ୍ୱାର୍ଟରରେ ଖର୍ଚ୍ଚ।
ସେଇଟା ଆକ୍ଚୁଆଲି ଗୋଟେ ଅନଫର୍ଚୁନେଟ୍। ଆପଣଙ୍କର ଯେଉଁମାନେ ଓଡ଼ିଆ ଅସ୍ମିତା, କରପସନ ବିରୁଦ୍ଧରେ ନବୀନ ପଟ୍ଟନାୟକ ଲଢ଼ିକି ସରକାରକୁ ଆସିଛନ୍ତି, ସେଇମାନେ ନିଜ କ୍ୱାର୍ଟରରେ 20 ଲକ୍ଷ, 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବା, ଆଉ ଯେମିତି କେଜରିୱାଲକୁ ସେମାନେ କହୁଥିଲେ, ବିଜେପି ବାଲା କହୁଥିଲେ କେଜରିୱାଲ ଚୋର ବୋଲି, ତାଙ୍କ କ୍ୱାର୍ଟରରେ ଖର୍ଚ୍ଚ କରିଦେଲେ 2 କୋଟି, ଏମାନେ ମହାଚୋର ବାହାରିଲେ। ତେଣୁକରି ଚୋର ମହାଚୋର ଭିତରେ ଡିଫରେଣ୍ଟ ଆପଣ କରିବେ।
ଆଜ୍ଞା, ଯଦି ଦେଖିବା
ବିଧାୟକ ଏବଂ ତାର ପରିବାର ରହିବା ପାଇଁ ଦୁଇଟି ଘର ଆଉ ନିହାତି ଛୋଟ 2 BHK ଘରଟେ ଆବଶ୍ୟକ। କିନ୍ତୁ ଆମେ ଯେତେବେଳେ କୁହାଯାଉଛି 70 କୋଟି ଟଙ୍କାରେ ଏତେ ବିଳାସପୂର୍ଣ୍ଣ ଘର କାହିଁକି ଯାଉଛି?
ଦେଖନ୍ତୁ, ସେମାନଙ୍କର ଯେଉଁ ଆସିଛନ୍ତି, ସେମାନେ ଓଡ଼ିଶା ସରକାରକୁ ବାଉଳାରେ ପଳେଇ ଆସିଛନ୍ତି, ବିଧାୟକ ହିଁ ବାଉଳାରେ ପଳେଇ ଆସିଛନ୍ତି, ତାଙ୍କୁ ଲୋକ ଦଉ ଦଉ ଦେଇ ଦେଇଛନ୍ତି। ସେଥିପାଇଁ ସେମାନେ ବୁଝିପାରିନାହାନ୍ତି। ତେଣୁକରି ସେମାନେ କରପସନ୍ ଆଉ ମିସ୍ୟୁଟିଲାଇଜେସନ୍ ବିଷୟରେ ବୁଝିନାହାନ୍ତି। ଯେହେତୁ କରିବେ, କିନ୍ତୁ ଆପଣମାନେ ଯେହେତୁ ଧରୁଛନ୍ତି, ସେକୁ ରିକଭରି ଆମେ କହୁଛୁ, ଯଦି 2038 ମସିହାରେ ଆପଣମାନଙ୍କ ଭଳି ସରକାରକୁ ଲୋକ ଆଣନ୍ତି, ତାଙ୍କଠୁ ରିକଭରି କରିବା ଆବଶ୍ୟକତା ଅଛି।
ଆଉ ଗୋଟେ ମୁଖ୍ୟ ପ୍ରଶ୍ନ କହିବି, ଯେତେବେଳେ ସାଧାରଣତଃ ଆମେ ମାସିକ ସାଧାରଣ ଲୋକଟେ ମୋବାଇଲ ରିଚାର୍ଜ କଲେ 500 ଟଙ୍କାରେ ତାର ହେଇଯାଉଛି, ଜଣେ ବିଧାୟକ ପାଇଁ 7,000 ଟଙ୍କା ତାଙ୍କର 7ରୁ 15,000।
15,000 ଟଙ୍କା। 15,000 ଟଙ୍କା ଯେଉଁ ଦିଆଯାଉଛି ତାଙ୍କର ମୋବାଇଲ ଆଉ ଟେଲିଫୋନ୍ ଖର୍ଚ୍ଚ, ସେଇଟା ୱିଡ୍ର ହେବା ଦରକାର। 10,000 ଟଙ୍କା ପେପର ଖର୍ଚ୍ଚ ଦିଆଯାଉଛି, ସେଇଟା ବି ୱିଡ୍ର ହେବା ଦରକାର। ବହୁତ କଥା ୱିଡ୍ର ହେବା ଦରକାର। ସେମାନେ ତ ନିଜେ ଶୁଣୁ, ନିଜେ ଯେତେବେଳେ ଲ ମେକର, ଲ ତିଆରି କରିବେ, ତମ କଥା କିଏ ବୁଝିବ? ତମ ଆମେ ଆମ ତମ କଥା ହେଇଛି କି? ଏଇଟା ହେଉଛି ସେ ତାଙ୍କ କଥା।
ଲୋକ ମଧ୍ୟ ଭୋକରେ ମରିଯାଆନ୍ତୁ, କିନ୍ତୁ ଆମ ନେତା
ଲୋକ ପଛେ ମାନେ ଶୁଖିଲାରେ ମରିଯାଆନ୍ତୁ, ତାଙ୍କ ପିଠିରେ ନେତାମାନେ ଚାଲନ୍ତୁ।
ଆଜ୍ଞା, ତ ଦେଖିବା ପୂର୍ବ ବର୍ଷ ମଧ୍ୟ ଶୀତକାଳୀନ ଅଧିବେଶନରେ ଯେଉଁମାନେ ଷ୍ଟ୍ରାଇକରେ ଧାରଣା ବସିଥିଲେ, ସେମାନଙ୍କ ପାଇଁ ବିରୋଧୀ ଦଳ ମଧ୍ୟ ବିଧାନସଭାରେ କଥା ଉଠଉଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଶୀତକାଳୀନ ଅଧିବେଶନରେ ସେମାନେ ସାଇଲେଣ୍ଟ ରହିଗଲେ, ଚୁପ୍ ରହିଗଲେ, ଯେହେତୁ ତାଙ୍କର ଦରମା ବୃଦ୍ଧିକି ନେଇ ପ୍ରଶ୍ନ ହେଲା, ଏମାନେ ସମର୍ଥନ ଦେଲେ। କୋଉଠି ନା କୋଉଠି ଦେଖିବା ଜନପ୍ରତିନିଧି ମାନେ ମଧ୍ୟ ସେମାନେ ନିଜ ସ୍ୱାର୍ଥ ପାଇଁ ଲଢୁଛନ୍ତି, କିନ୍ତୁ ଏସବୁ ବାହାନା କରୁଛନ୍ତି ଲୋକଙ୍କୁ ନେଇକି।
ଦେଖନ୍ତୁ, ବିଧାୟକମାନେ ନିଶ୍ଚୟ ସ୍ୱାର୍ଥପର ଏବଂ ତାଙ୍କର ସ୍ୱାର୍ଥପରତା ଚରମ ସୀମାରେ ବୋଲିକି ପ୍ରମାଣିତ ହେଲା ଭାରତ ବର୍ଷରେ। କାହିଁକିନା ଭାରତ ବର୍ଷରେ ଯଦି ସବୁଠାରୁ ହାଏଷ୍ଟ ଦରମା ବଢ଼ିଲା, ଓଡ଼ିଶାରେ ବଢ଼ିଲା ଏବଂ ଚାରିଗୁଣ। ଆମେ ଏବେ ଡିମାଣ୍ଡ କରୁଛୁ, ଆମ ଡିମାଣ୍ଡ ଶୁଣନ୍ତୁ, ଆମ ଡିମାଣ୍ଡ କରନ୍ତୁ, ଇମିଡ଼ିଏଟ୍ ରୋଲ୍ ବ୍ୟାକ୍ କରନ୍ତୁ, ନହେଲେ ଓଡ଼ିଶାରେ ଜନ ଆନ୍ଦୋଳନ ସୃଷ୍ଟି କରାଯିବ। ଦ୍ୱିତୀୟ କଥା ହେଉଛି, ଯଦି ଚାରିଗୁଣ ବଢ଼େଇଛନ୍ତି, ସବୁ ଲେବୁଲରେ ଚାରିଗୁଣ ବଢ଼ାଯାଉ, ସମସ୍ତଙ୍କ ଦରମା ଚାରିଗୁଣ ବଢ଼ାଯାଉ। ଲେବର ଯେଉଁ ଅଛି ଆପଣଙ୍କର ଫିକ୍ସ ଅଛି ଲେବର ମାନଙ୍କର ପଇସା, ତାକୁ ଚାରିଗୁଣ ବଢ଼ାଯାଉ। ସରକାରୀ ବ୍ୟବସ୍ଥା ଭିତରେ ଯେଉଁମାନେ କାମ କରୁଛନ୍ତି, ସମସ୍ତଙ୍କ ଦରମା ବଢ଼େଇ ଦିଅ। ତମ ପାଖରେ ତ ପଇସା ସରପ୍ଲସ୍ ଅଛି, ତ ଲେବର ମାନେ କାହିଁ 400 ଟଙ୍କା କାମ କରିବେ? 1200 ଟଙ୍କା ତାଙ୍କୁ ଦିଅ। ଯେଉଁମାନେ କାମ କରୁଛନ୍ତି, ଟିଚର ମାନେ 10,000, 15,000, 20,000 କରୁଛନ୍ତି, ତାଙ୍କୁ ଲକ୍ଷେ ଟଙ୍କା ଦିଅ, ଚାରିଗୁଣ ବଢ଼ାଅ। ତମର ଯଦି ଚାରିଗୁଣ ବଢ଼ିବ, ଓଡ଼ିଶା ସାରା ସମସ୍ତଙ୍କୁ ଚାରିଗୁଣ ବଢ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ଭତ୍ତା, ଗାଁ ଗହଳିରେ ଭତ୍ତା ବଢ଼େଇବା ଜାଗାରେ ନିଜ ଭତ୍ତା ବଢ଼େଇଲ, ସେ ଭତ୍ତା ମଧ୍ୟ ଚାରିଗୁଣ କର, 3000କୁ 12,000 ଟଙ୍କା କର। ଆମେ ଆଜି ଦାବି କରୁଛୁ, ଯେଉଁ ଭତ୍ତା ଗାଁ ଗହଳିରେ ଦେବା ପାଇଁ 3000 ଟଙ୍କା କହିଥିଲ, 3000 ଇଣ୍ଟୁ 4, ଚାରି ଗୁଣ କରିକି 12,000 ଟଙ୍କା କର। ଗାଁ ଲୋକମାନେ ପାଆନ୍ତୁ, ସହର ଲୋକମାନେ ପାଆନ୍ତୁ, ଗରିବ ଲୋକମାନେ ପାଆନ୍ତୁ, ତମେ ବି ପାଅ। ଆଉ ସବୁଠାରୁ ଶେଷ ଅନୁରୋଧ ରହିବ ବିଧାୟକମାନଙ୍କୁ, ଯଦି ଆପଣଙ୍କ ପାଖରେ ଅଭାବ ଅଛି, ତାହେଲେ ଆପଣ 35 କେଜି ଚାଉଳ ବି ମାଗଣା ନିଅନ୍ତୁ। ଏ ଯେଉଁ ଗରିବ ଲୋକଙ୍କ ପାଇଁ ଚାଉଳ ବି ମାଗଣା ନିଅନ୍ତୁ।